ପ୍ରଶ୍ନପତ୍ର ଭାଇରାଲ ଭୂତ ଓହ୍ଲାଉନି। ବୋର୍ଡ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ମାସ୍ କପି। ଅନେକ ସ୍କୁଲରେ ଖୁଲ୍ଲମ ଖୁଲ୍ଲା ଚାଲିଛି କପି କାରବାର। ପରୀକ୍ଷା କେନ୍ଦ୍ରକୁ ଘେରି ଯାଇ କପି ଯୋଗାଉଛନ୍ତି ବାହାର ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ।
ଏହା କୌଣସି ମେଳା ମହୋତ୍ସବର ଦୃଶ୍ୟ ନୁହେଁ, ମାଟ୍ରିକ ପରୀକ୍ଷା ଚାଲିଥିବା ଏକ ପରୀକ୍ଷା କେନ୍ଦ୍ରର ଦୃଶ୍ୟ। ଆପଣ ଯାହା ଭାବୁଛନ୍ତି ତାହା ହିଁ ସତ। ଦଳ ଦଳ ହୋଇ ପିଲାଏ କପି ଯୋଗାଇବା ପାଇଁ ସ୍କୁଲର ପାଚେରୀ ଡେଇଁ ଭିତରେ ପ୍ରବେଶ କରୁଛନ୍ତି। ନା ଅଛି ପୋଲିସ, ନା ଅଛନ୍ତି ସ୍କ୍ୱାଡ। ବେଧଡ଼କ ଚାଲିଛି କପି କାରବାର। ଏହା କୌଣସି ଉପାନ୍ତ ଅଞ୍ଚଳରେ ମାଟ୍ରିକ ପରୀକ୍ଷାର ଦୃଶ୍ୟ ନୁହେଁ। ଢେଙ୍କାନାଳ ଜିଲ୍ଲା ଭୁବନ ପଳାସପିଠିଆର ପଞ୍ଚାୟତିରାଜ ହାଇସ୍କୁଲର ଦୃଶ୍ୟ। ସୋମବାର ସ୍କୁଲରେ ଇଂରାଜୀ ପରୀକ୍ଷା ଚାଲିଥିବା ବେଳେ ଏଭଳି ବ୍ୟାପକ କପି ହେଉଥିବା ଦେଖିବାକୁ ମିଳିଥିଲା। ବିଇଓ କହିଛନ୍ତି, ପୂର୍ବରୁ ସେ ସ୍କୁଲରେ ବ୍ୟାପକ କପି ହେଉଥିବା ଖବର ଥିଲା। ତେଣୁ ସ୍କୁଲ ଚାରିପାଖରେ 144 ଧାରା ଜାରି କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି।
ସେଇ ସ୍କୁଲ ଚାରିପଟେ 144 ଡିକ୍ଲାର କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ। ନିଶ୍ଚିତ ଭାବରେ ପଦକ୍ଷେପ ନିଆ ସରିଥିବ ଏବଂ I shall also ensure for implement promulgation of 144.
ଆହୁରି ଦୁର୍ଭାଗ୍ୟଜନକ କଥା ହେଲା, ସେଇ ଭୁବନ ଅଞ୍ଚଳରୁ ହିଁ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ଗୋଟିଏ ସେଟ୍ ପ୍ରଶ୍ନପତ୍ରର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଗୁଜବ ପ୍ରଚାରିତ ହୋଇଥିଲା। ଏହାକୁ ଖଣ୍ଡନ କରିଛନ୍ତି ବିଇଓ। କହିଛନ୍ତି, ପ୍ରତି ପରୀକ୍ଷା କେନ୍ଦ୍ରକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଶିକ୍ଷକ ଓ ନିରୀକ୍ଷକମାନଙ୍କୁ ମୋବାଇଲ ନେବାକୁ ମନା କରାଯାଇଛି। ତେଣୁ ପରୀକ୍ଷା କେନ୍ଦ୍ର ଭିତରୁ ପ୍ରଶ୍ନପତ୍ର ଫଟୋ ଉଠାଯାଇ ବାହାରକୁ ଛଡ଼ାଯିବା ଖବର ଗୁଜବ ଛଡ଼ା ଆଉ କିଛି ନୁହେଁ।
ସେଣ୍ଟର ଚାରିପଟେ ପୋଲିସମାନେ ମୁତୟନ ଅଛନ୍ତି ଏବଂ କୌଣସି ହାଲତରେ ଏମିତି କରାଯିବ ନାହିଁ ଏବଂ ଟିଚରମାନଙ୍କୁ ମଧ୍ୟ ବି ପ୍ରୋହିବିଟ୍ କରାଯାଇ ସମ୍ପୂର୍ଣ୍ଣ ଭାବରେ ଯେ କୌଣସି ମୋବାଇଲ ବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସେଣ୍ଟର ପରିସର ଭିତରକୁ ନେବା ପାଇଁ ନ ନେବା ପାଇଁ ତାଙ୍କୁ ଷ୍ଟ୍ରିକ୍ଟଲି ବାରଣ କରାଯାଇଛି। ତେଣୁ କୌଣସି ହାଲତରେ ସେମାନେ ଏ କାମ କରୁନଥିଲେ।
ବିଭ୍ରାଟ ପରେ ବିଭ୍ରାଟ। ଗୋଟିଏ ପଟେ ମାସ୍ କପି, ଆଉ ଗୋଟିଏ ପଟେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ସତ ହେଉ କି ନ ହେଉ, ଏହା ପରୀକ୍ଷାର୍ଥୀଙ୍କୁ ମାନସିକ ଭାବେ ପ୍ରଭାବିତ କରିବାର ଆଶଙ୍କା ରହିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।